2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ବାୟୁମଣ୍ଡଳର ନିମ୍ନ ଭାଗରେ ଦୃଶ୍ୟମାନ ହେଉଥିବା ବାୟୁର ଚଳାଚଳ ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି। ଦିନେ ଦୁଇ ଦିନ ମଧ୍ୟରେ ଏହାର ପରିମାଣ ବଢ଼ିବା ନେଇ ଆକଳନ କରାଯାଇଛି। ଏହା ମୌସୁମୀ ଆଗମନ ପାଇଁ ଅନୁକୂଳ ପାଗ। ଜୁନ୍ 22 ତାରିଖରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିଛି ଜିଲ୍ଲାରେ ଜୁନ୍ 23 ଏବଂ 24ରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ହେଲେ ଚଳିତ ବର୍ଷ ଜୁନ୍ରେ ନିଅଣ୍ଟିଆ ବର୍ଷା ହୋଇଛି। କାରଣ କେରଳକୁ ବିଳମ୍ବରେ ମୌସୁମୀ ଛୁଇଁଥିବାରୁ ଓଡ଼ିଶାରେ ବି ଏହା ବିଳମ୍ବରେ ପ୍ରବେଶ କରିବ। ତେବେ ଏହି ବିଳମ୍ବ ବର୍ଷା ପରିମାଣ କମାଇ ଦେଇଛି। ଜୁନ୍ ମାସରେ ଅତି କମ୍ରେ 151.6 ମିଲିମିଟର ବର୍ଷା ହେବା କଥା। ହେଲେ ଜୁନ୍ 21 ସୁଦ୍ଧା ମାତ୍ର 31.2 ମିଲିମିଟର ବର୍ଷା ହୋଇଛି, ଯାହା 79.4% କମ୍। ଚାଷ ବୁଣା ସମୟ ହୋଇଥିବାରୁ ବର୍ଷା ଅଭାବ କିଛି ସମସ୍ୟା ସୃଷ୍ଟି କରିଛି।
ଯେହେତୁ ମୌସୁମୀ ବିଳମ୍ବରେ ପହଞ୍ଚୁଛି, ତେଣୁ ବର୍ଷାର ପ୍ରକୋପ ସାଧାରଣତଃ କମିବ ଏବଂ ଆମର ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟା ଦୀର୍ଘ ଅବଧି ଆକଳନରେ ଚଳିତ ବର୍ଷ ଜୁନରେ ନିଅଣ୍ଟିଆ ବର୍ଷା ରହିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା ଏବଂ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ତା ସୂଚନା। ତେଣୁ ବର୍ଷା ସ୍ୱାଭାବିକ ଭାବେ କମ୍ ରହିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଆମର ପ୍ରାକ୍ ମୌସୁମୀ ବର୍ଷା ଏବଂ ମୌସୁମୀ ବିଳମ୍ବରେ ଆସୁଛି, ତେଣୁ ବର୍ଷାର ପରିମାଣ କମ୍ ରହିଛି।
ସେପଟେ ଆସନ୍ତା ଜୁନ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ସମୀକ୍ଷା ବୈଠକ ନେବେ। ବୈଠକରେ ଫୋକସ୍ରେ ରହିବ ନିଆଣ୍ଟିଆ ବର୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ରୋଡମ୍ୟାପ୍ରେ ନିଅଣ୍ଟିଆ ବର୍ଷାର ମୁକାବିଲା ପାଇଁ ପଦକ୍ଷେପ ନେବେ ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ 24 ତାରିଖ ଦିନ ରିଭ୍ୟୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଏବଂ ଆମର ଯାହା ସ୍ଥିତି ଅଛି, ନିଅଣ୍ଟିଆ ବର୍ଷା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା, ଆମେ 24 ତାରିଖ ପରେ ସ୍ଥିର କରିବୁ।
ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। ଗତକାଲି ମଧ୍ୟ କୋରାପୁଟ ଓ ନବରଙ୍ଗପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରର ଗୋଟିଏ ସ୍ଥାନରେ 74 ମିଲିମିଟର ଏବଂ ଆଉ ଏକ ସ୍ଥାନରେ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।